ଏବେ ବଲିଉଡରେ ରଣବିର କପୁର ଓ ଆଲିଆ ଭଟ୍ଟଙ୍କ ଯୋଡ଼ିକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏପରିକି ଉଭୟ ବିବାହ କରିବାକୁ ଯାଉଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ନିକଟରେ ଆଲିଆ ଓ ରଣବୀର ଉଭୟଙ୍କୁ ମୁମ୍ବାଇ ଏୟାରପୋର୍ଟରେ ଦେଖିବାକୁ ମିଳିଥିଲା। ଏମାନେ ଚଣ୍ଡିଗଡ଼ ଯିବା ପାଇଁ ଏୟାରପୋର୍ଟରେ ପହଞ୍ଚିଥିଲେ। ଏହି ସମୟରେ ରଣବୀରଙ୍କ ହାତରେ ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ତାଙ୍କ ହାତରେ ଆର୍ମ ସ୍ଲିଙ୍ଗ ଗୁଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। କିଛି ଦିନ ତଳେ ରଣବୀର ଫିଲ୍ମରେ ଫୁଟବଲ ଖେଳୁଥିବା ନଜର ଆସିଥିଲା। ତେବେ ତାଙ୍କୁ ଏହି ଆଘାତ ଫୁଟବଲ ଫିଲ୍ମରେ ଲାଗିଛି ନା ଆଉ କୌଣସି କାରଣରୁ ଲାଗିଛି, ତାହା ଜଣାପଡ଼ିନାହିଁ। କିଛି ଦିନ ତଳେ ଏକ ବାହାଘର ନିମନ୍ତ୍ରଣ କାର୍ଡ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିପାଇଁ ଆଲିଆ ଓ ରଣବୀରଙ୍କ ନାଁ ଥିଲା। ଆସନ୍ତା ବର୍ଷ ଜାନୁଆରୀ 22 ତାରିଖରେ ରାଜସ୍ଥାନରେ ଯୋଧପୁରରେ ସେମାନଙ୍କ ବାହାଘର ହେବ ବୋଲି ଏଥିରେ ଉଲ୍ଲେଖ ରହିଥିଲା। ତେବେ ଏହା ପରେ ଏହା ଫେକ୍ ବୋଲି ଜଣାପଡ଼ିଥିଲା। ସେ ଯାହା ହେଉ, ରଣବୀରଙ୍କୁ ଆଲିଆ ନିଜ ମନର ମଣିଷ ବୋଲି ଭାବି ମାନିସାରିଥିଲେ। ବିଭିନ୍ନ ଇଣ୍ଟରଭ୍ୟୁ ହେଉ କି ପାର୍ଟି, ଉଭୟଙ୍କୁ ବହୁଥର ଏକାଠି ଦେଖିବାକୁ ମିଳିଛି। ଆଲିଆ ରଣବୀର ଉଭୟ କେବେ ଏକାଠି ଫିଲ୍ମ କରି ନଥିବା ବେଳେ ଆଗକୁ ଏହି ଯୋଡ଼ିକୁ ଦର୍ଶକମାନେ ପର୍ଦ୍ଦାରେ ଏକତ୍ର ଦେଖିପାରିବେ। ବ୍ରହ୍ମାସ୍ତ୍ର ଫିଲ୍ମରେ ସେମାନେ ଏକାଠି ଅଭିନୟ କରିଛନ୍ତି। ଏବେ ଏହାର ସୁଟିଂ ଚାଲିଛି। ଆୟାନ ମୁଖାର୍ଜୀ ଏହାର ନିର୍ଦ୍ଦେଶନା ଦେଇଛନ୍ତି।